ଭଦ୍ରକ ଜିଲ୍ଲା ଗୁଆଗୁଡ଼ିଆ ବଳସାହିରେ ଦୁଇ ପୁଅ ଏବଂ ସ୍ତ୍ରୀକୁ ନେଇ ବସନ୍ତଙ୍କ ପରିବାର ବସବାସ କରୁଛନ୍ତି। ବଡ଼ ପୁଅ କୃଷ୍ଣଚନ୍ଦ୍ର ମାମୁଁ ଘରେ ରହି ହାଇସ୍କୁଲରେ ପାଠ ପଢ଼ୁଥିଲେ। ଦିନେ ଖଳାରେ ଶୁଖୁଥିବା ଧାନ ଭାରକୁ ମୁଣ୍ଡାଇ ନେଇଯାଉଥିବା ବେଳେ ହଠାତ୍ ତାଙ୍କର ମେରୁଦଣ୍ଡରେ ଆଘାତ ଲାଗିଥିଲା। ମାମୁଁ ଘର ଲୋକେ ପ୍ରଥମେ ତାଙ୍କୁ ଗାଁ ଡାକ୍ତରକୁ ତ ଦେଖାଇଥିଲେ, ସେଠି ଭଲ ନ ହେବାରୁ ତାଙ୍କୁ ଘରକୁ ପଠାଇ ଦେଇଥିଲେ। ଦିନ ମଜୁରିଆ ଲୋକ ବାପା ପୁଅର ଏ ଅବସ୍ଥା ଦେଖି ନିଜର କେଇ ଗୁଣ୍ଠ ଜମିକୁ ବିକ୍ରି କରି ଭଦ୍ରକରୁ ଆରମ୍ଭ କରି କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ଚିକିତ୍ସା କରାଇଲେ। ଡାକ୍ତର କହିଲେ ମେରୁଦଣ୍ଡରେ ଅସ୍ତ୍ରୋପଚାର ଦରକାର, ଏଥିରେ 3 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଗରିବ ବାପା ମାଆଙ୍କ ପାଇଁ ଏତେ ଟଙ୍କା ଯୋଗାଡ଼ କରିବା ବଡ଼ ମୁସ୍କିଲ ଥିଲା। ଏତିକିରେ କଥା ସରିନି। ଏଇ କିଛି ଦିନ ତଳେ ବୁଢ଼ା ବାପା ଟ୍ରାକ୍ଟରରେ ଧାନ ଲଦୁଥିବା ବେଳେ ମୁଣ୍ଡ ବୁଲାଇ ତଳେ ପଡ଼ିଯାଇଥିଲେ। ଚିକିତ୍ସା ପରେ ତାଙ୍କର ମଧ୍ୟ ମେରୁଦଣ୍ଡରେ ଆଘାତ ଲାଗିଛି ବୋଲି ଡାକ୍ତର କହିଥିଲେ। ଏକା ନାଁରେ ନାଉରୀ ପାଲଟି ଯାଇଥିଲେ ବାପ ଓ ପୁଅ। ବାପ ଅଣ୍ଟା ପିଠିରେ ପଟି ବାନ୍ଧି ଦାଣ୍ଡ ଦୁଆରେ ବସୁଥିବା ବେଳେ ପୁଅ ବିଛଣାରେ ପଡ଼ି ରହୁଛି। ସାନ ପୁଅ ମାକୁ ମା ମାମୁଁ ଘରକୁ ପଠାଇ ଦେଇ ମା ବାପ ପୁଅଙ୍କର ସେବା କରୁଛି। ବାପ ପୁଅଙ୍କର ଅବସ୍ଥା ଦେଖି ମା କନକ ଦିନ ରାତି ଆଖିରୁ ଲୁହ ଗଡ଼ାଇ ଚାଲିଛି। କିପରି ଏମାନଙ୍କୁ ଭଲ କରିବ ଆଉ ଘରର ଭଲମନ୍ଦ କଥା ବୁଝିବ, ସେ ଚିନ୍ତା ତାକୁ ଘାରି ବୁଲୁଛି। ମୁଣ୍ଡ ଗୁଞ୍ଜିଥିବା ଚାଳ ଛପର ମଧ୍ୟ ଭାଙ୍ଗି ନଇଁଗଲାଣି। ଏପଟେ ସ୍ୱାମୀ ଓ ପୁଅର ଚିକିତ୍ସା, ଅନ୍ୟପଟେ ଘର ସଜାଡ଼ିବା ଠାରୁ ଘର ଚଳାଇବା ଚିନ୍ତାରେ ଏବେ କନକ ଘାଣ୍ଟି ହେଉଛନ୍ତି। ସେ ଏବେ ପୁରା ବେସାହାରା ପାଲଟି ଯାଇଛନ୍ତି। ଘରେ ଖାଇବା ପାଇଁ ମଧ୍ୟ କିଛି ନାହିଁ। ରୋଜଗାର କରିଲା ପରି ଏବେ ତାଙ୍କ ଘରେ କେହି ବି ସଦସ୍ୟ ନାହାନ୍ତି। ଆମ ପରିବାରର ଭାଇସ୍ ପ୍ରେସିଡେଣ୍ଟ ସାଇ ବାଦଲ ଭାଇ ଏ ଖବରଟି ପାଇଲା ପରେ ଆମକୁ ଜଣାଇଥିଲେ। ଆମେ ସଂଗଠନର ସଦସ୍ୟ ଓ ସଦସ୍ୟାମାନଙ୍କ ସହଯୋଗରେ ଆଦାୟ ହୋଇଥିବା ରାଶିରେ ଆଜି ଅସହାୟ ପରିବାର ପାଖରେ ପହଞ୍ଚିଥିଲୁ। ସେଠି ଯାଇ ଦେଖିଲୁ ତାଙ୍କ ପରିସ୍ଥିତି ବହୁତ ଖରାପ। ଆମ ସଂଗଠନ ତରଫରୁ ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା କରିଥିଲୁ ଏବଂ ତାଙ୍କୁ ଯଥାଶୀଘ୍ର ସରକାରଙ୍କ ତରଫରୁ କେମିତି ସହାୟତା ମିଳିପାରିବ ଆମେ ଚେଷ୍ଟା କରିବୁ। ଆଜି ସେଠାକୁ ଆମ ସଂଗଠନ ତରଫରୁ ଉପସଭାପତି ସାଇ ବାଦଲ ଏବଂ ସହଯୋଗୀ ସଂଗ୍ରାମ ବେହେରା, ପବିତ୍ର ବାରିକ ଓ ଅନ୍ୟାନ୍ୟ ସଦସ୍ୟମାନେ ସେଠାକୁ ଯାଇଥିଲେ। ଏହି କାର୍ଯ୍ୟ ସଂଗଠନର ମୁଖ୍ୟ ମାନସ ବାରିକ ଏବଂ ଶ୍ୱେତା ରାଉଳଙ୍କ ତତ୍ତ୍ୱାବଧାନରେ। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।